ଆଜି କ'ଣ ଦଳାଦଳି ହେଲାଣି? ଆଉ ଗୋଟେ କହିଲା ମୋର ପେଟ କ'ଣ ହେଉଛି, ବାପା ସାଙ୍ଗରେ ଖାଇବ ବୋଲି। ଆଉ ଏଇଟା ମିଛେଇଟା।
ଦଳାଦଳି ଚାଲିଛି। ମୁଁ ଦଳୁ ଏଠି ଭେଣ୍ଡି ଜହ୍ନି ଏ ପାଗଟା କରୁଛି, ସେପଟେ ଝିଅ ତାର। ମା, ତୁ କ'ଣ କରୁଛୁ ରେ? ବାଇଗଣ ବଢ଼ିର।
ସେ ଏଇଆ କରିବ ବୋଲି ଯାଇନି ଆଜି ସ୍କୁଲରେ। କହିଲା ମୋ ପେଟ କ'ଣ ହେଉଛି।
ପେଟଟା ଖରାପ ଅଛି, ଦେହଟା ଭଲ ନାହିଁ, ଆଉ ସେଥିପାଇଁ ଯାଇଥାନ୍ତା।
ଇଆଡ଼କୁ ଅନାନି ଟିକେ, ଦେଖିବା ତ ପେଟ କ'ଣ ହେଉଛି ନା।
ଆଜି ପୁଅ ସ୍କୁଲ ଯାଇଛି, ସେ ଯାଇନି, ତା ଦେହ ଭଲ ନାହିଁ, ତେଣୁ ସେ ଆଜି ଗଲା ନାହିଁ। ତେଣୁ ଆଜି ପୁଅ ତ ନାହିଁ, ଆମେ ବାପ ଝିଅ ଖାଇବୁ। ମୋ ପାଗ ରେଡ଼ି, ତୋର ମା ରେଡ଼ି ନା? ତାର ବି ରେଡ଼ି। ଖାଇବା ହଉ। ହଁ, ଦେଖିବା। ଦେଖନ୍ତୁ, ଏଟା ତ ଆମର ହେଲା ଉଷୁନା ଭାତ, ତା ସାଙ୍ଗରେ ଅଛି ଏଟା ହେଉଛି ବୋଇତାଳୁ, ପୋଇ, ଆଳୁ, ପୋଇ ନାଡ଼ି ପଡ଼ିକି ଏଟା ଘାଣ୍ଟ ହେଇଛି ଗୋଟେ। ଆଉ ଏଟା ତ ମୁଁ ପାଗ କରୁଥିଲି। ଆଉ ଭେଣ୍ଡି ଜହ୍ନି ଆଳୁ, ନା ଆଳୁ ନାହିଁ, ଖାଲି ଭେଣ୍ଡି ଜହ୍ନି। ଏଇଟା ହେଉଛି ସୋୟାବିନ୍, ଏଟା ଝିଅ ପାଗ କରୁଥିଲା, ବଡ଼ି, ବାଇଗଣ, ପିଆଜ, କଞ୍ଚା ଲଙ୍କା।
ସେଇଟାରେ ଗୋଟେ ବଢ଼ିଆ ଜିନିଷ ଅଛି।
ଏଇଟା ଗୋଟେ ନୂଆ ଭଲ ଆଇଟମ୍ ହେଲା ଶୁଖୁଆ। ଏଟା ଜମା ଦୁଇଟି ଦେଇଛନ୍ତି, ଯେହେତୁ ଡାକ୍ତର ଖାଇବାକୁ ମନା କରିଛି, ତଥାପି ଯାହା ହଉ ଦୟା ପାଇକି ଦୁଇଟା ଦେଇଛନ୍ତି ମୋତେ। ହଁ, ତା ଦେହରେ ପଡ଼ୁଛି ଆମ୍ବଡ଼ା। ଆଉ ଏଇଟା ହେଲା ବାଡ଼ି ଆମ୍ବ। ଟାଇମ୍ ପାଖାପାଖି 3ଟା ହେଇଗଲାଣି, ଖାଇବା ଭୋକ ଜୋର ଲାଗିଲାଣି। ହଁ, ଖାଇବ।
ମୁଁ ଜାଣିଥିନି ତ ବାପା ଆଗେ ହାତ ମାରିବେ ସେଇଥିରେ।
କରିବା ନା ଆଉ।
ମୁଁ ଜାଣିଥିନି।
ବହୁତ ଦିନ ହେଲା ଶୁଖୁଆ ଖାଇ, 6 ମାସ ଖଣ୍ଡେ ହେଲା।
ଆଉ ଶୁଖୁଆ ଖାଉନା ବୋଲି ବା ସୁଖ ନାହିଁ ଜମାରୁ।
ଶୁଖୁଆ ବିନା ସୁଖ ନାହିଁ। ଓଡ଼ିଆ ଘର ଯଦି ଶୁଖୁଆ ନାହିଁ, ତାହେଲେ ବି କି ମଜା? ବାহ, ବଢ଼ିଆ ହେଇଛି। ରହୁଛି, ଜୟ ଜଗନ୍ନାଥ।